କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଶିଲପତା ପଞ୍ଚାୟତ ଶିଲପତା ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣ ଆମ୍ବତୋଟାଠାରେ ରାଶିତାରା 3200 ହାଇବ୍ରିଡ୍ ଶଙ୍କର ଜାତୀୟ ଧାନ କମ୍ପାନୀ ପକ୍ଷରୁ ଏକ କୃଷକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଶିଲପତା ସରପଞ୍ଚ ଜୟନ୍ତୀ ମୁଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ବୈଠକରେ ରାଜ୍ୟ ପ୍ରବନ୍ଧକ ତାରାପ୍ରସାଦ ରଥ ରୋଗପୋକ ନିରୋଧ ବିଷୟରେ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝାଇଥିଲେ। ଏହି ରାଶି ତାରା ହାଇବ୍ରିଡ୍ ଧାନ ଚାଷ କଲେ ଚାଷୀଙ୍କ ଭାଗ୍ୟ ଚମକାଇବ ବୋଲି ଶ୍ରୀ ରଥ କହିଥିଲେ। ଜିଲ୍ଲା ପ୍ରବନ୍ଧକ ଅଗ୍ରଜ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଲୋଟରୀ କୁପନ ମାଧ୍ୟମରେ 33 ଜଣ ଚାଷୀଙ୍କୁ ନେଇ ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 1500 ଅଗ୍ରଣୀ ଚାଷୀ ସମେତ ବିକ୍ରେତା ବନ୍ଧୁ ସାମିଲ ହୋଇଥିଲେ।
ତାରା କମ୍ପାନୀର, ରାଶି ଧାନର ତାରା କମ୍ପାନୀ ଯେଉଁ 3200 କମ୍ପାନୀର ଗୋଟେ ବଡ଼ ଧରଣର ମିଟିଂ ହେଇଥିଲା। ଏ ମିଟିଂରେ 500ରୁ 700 ଲୋକ ସାର୍ ହେଇଥିଲେ। ମୁଁ ଗତ ବର୍ଷ ତାରା ଧାନ କରିଥିଲି ସାର୍, ମାନେ 3 କିଲୋ ଧାନ କରିକି ମୁଁ ସାର୍ 6 କିଲୋ, 3 କିଲୋ 6 କିଲୋ ଧାନ ସାର୍ ଏକର ଜାଗା କରିଥିଲି ଏବଂ 30 କୁଇଣ୍ଟାଲ ତାକୁ ପ୍ରଡକ୍ସନ୍ କରିଥିଲି। ଏ ଲୋକରେ ଏତେ ଶୃଙ୍ଖଳିତର ଆଜି ଯେଉଁ ସଭାଟି ହେଇପାରିଲା ଏବଂ ଏ ଉଦ୍ବୋଧନ ହେଇପାରିଲା ଯେ ଏ ଚାଷୀ ତାରା ଧାନ ପାଇଁ ସବୁ ବ୍ୟାକୁଳ ହେଉଛନ୍ତି। ଆସନ୍ତା ଏ ରବି ଫସଲ ପାଇଁ ଲୋକ ଆଜି ଖରିଫର ଏ ଯେଉଁ ଖରିଫ ଚାଷ ପାଇଁ ତାରା କମ୍ପାନୀର ସେମାନେ ବ୍ୟାକୁଳ ହେଉଛନ୍ତି 3200 ତାରା ଧାନ ଚାଷ କରିବା ପାଇଁ ଏବଂ ଆଗାମୀ ଦିନରେ ଆମ ଗାଁରେ ବହୁତ ପରିମାଣରେ ଚାଷ ହୋଇପାରିବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ମୁଁ ନିଜେ କରିଥିଲି। ଏ ବର୍ଷ ମୁଁ 2.5 ଏକର ଚାଷ କରିବା ପାଇଁ ମୁଁ ମାନେ ଆଗ୍ରହ ପ୍ରକାଶ କରିଛି।
ମୋ ନାଁ ହେଉଛି ତାରାପ୍ରସାଦ ରଥ। ମୁଁ ଓଡ଼ିଶାର ଏରିଆ ବିଜନେସ୍ ମ୍ୟାନେଜର ହିସାବରେ କାମ କରେ ଆମର ରାଶି ସିଡ୍ସରେ। ବିଗତ 9 ବର୍ଷ ହେଲାଣି ମୁଁ ରାଶି ସିଡ୍ସରେ କାମ କରୁଛି। ଆଉ ଆଜି ଆମେ ସାହାରପଡ଼ା ବ୍ଲକରେ ଗୋଟେ ବଢ଼ିଆ ମିଟିଂ ରଖିଥିଲୁ। ଆମର ପାଖାପାଖି 25ଟି ଗ୍ରାମରୁ ଆମର 1500ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଭାଗ ନେଇଥିଲେ। ଆଉ ଆଜି ମିଟିଂ ରଖିବାର ଉଦ୍ଦେଶ୍ୟ ହେଉଛି, ଆମେ ଚାଷୀ ଭାଇମାନଙ୍କୁ ଗୋଟେ ନୂଆ ଧାନ ଯୋଗାଇ ଦେଉଛୁ। ବିଗତ ବର୍ଷ ଆମେ ଦେଇଥିଲୁ ଡେମନଷ୍ଟ୍ରେସନ୍ ଆକାରରେ କି ବହୁତ ଜଣ ଚାଷୀମାନଙ୍କୁ ଗୋଟେ ଗୋଟେ କିଲୋ ଧାନ ଦେଇଥିଲୁ। ଆମେ ଦେଖିବା ପାଇଁ ଚାହୁଁଥିଲୁ ଯେ ଚାଷୀ ଭାଇମାନେ କେତେ ମାନେ ଦୂର ପର୍ଯ୍ୟନ୍ତ ଏ ଧାନକୁ ମାନେ ବୁଝିପାରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଆଗ୍ରହ କରୁଛନ୍ତି। ତ ଆର ବର୍ଷ ଚାଷୀ ଭାଇମାନଙ୍କର ବହୁତ ବଢ଼ିଆ ତାଙ୍କର ମାନେ ଇଏ ଥିଲା, ମାନେ ଅଭିଜ୍ଞତା ଥିଲା ଯେ ଚାଷୀ ଭାଇ କହିଲେ, ଆଜ୍ଞା, ଦାନା ବାତ୍ୟାରେ ବି ଧାନ ପଡ଼ିଲାନି, ଧାନ ମୋଟା ରହିଲା ଆଉ ଧାନ ଓଜନଦାର ରହିଲା। ତ ଆମେ ଆଜି ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ତାରା ଧାନ, ରାଶି ତାରା ଧାନ, ଇଏ ଚାଷୀ ଭାଇମାନଙ୍କର ଭବିଷ୍ୟତର ତାରାକୁ ବଦଳାଇବ। ମରୁଡ଼ି ବି ସମ୍ଭାଳିବ, ପାଣି ହେଲେ ବି ସମ୍ଭାଳିବ, ଦାନା ବାତ୍ୟାରେ ମଧ୍ୟ ପଡ଼ିବନି।
ତାରା କମ୍ପାନୀ, ଆମର ରାଶି କମ୍ପାନୀର ତାରା ଧାନ ଗତ ବର୍ଷ ମୋତେ ଡେମନଷ୍ଟ୍ରେସନରେ 1 କିଲୋ ଧାନ ମୁଁ ନେଇଥିଲି। 1 କିଲୋରେ ମୁଁ ବହୁତ ଧାନ ପାଇଛି, ମାନେ ଯେଉଁଟାକି ମୁଁ କଳନା କରିନଥିଲି ଏତିକି ଧାନ ମୁଁ ପାଇଛି। ଆଉ ସେଇ ଧାନକୁ ସେ ଏରିଆର ଚାଷୀ ଯେତେ ସବୁ ଦେଖିକି ଏତେ ଖୁସି ହେଇଗଲେ ଯେ ଧାନ ତୁ କେଉଁଠୁ ପାଇଲୁ? ମୁଁ କହିଲି, ଭାଇ, ଆମ ରାଶି ତାରା କମ୍ପାନୀ, ତାରା ଯେଉଁ ରାଶିର ତାରା ଧାନ ମୁଁ ଆଣିଛି। ଆପଣ ରାଶି କମ୍ପାନୀରୁ ଧାନ ଆଣନ୍ତୁ ଆଉ ଠିକ୍ ପରିମାଣରେ ଆପଣ ଚାଷରେ ଲଗେଇକି ଠିକ୍ ପାଆନ୍ତୁ। ମୁଁ ସେମାନଙ୍କୁ ଲୋକଙ୍କୁ ମଧ୍ୟ ବୁଝେଇଥିଲି। ଲୋକମାନେ ଦେଖିକି ବହୁତ ଖୁସି ହେଇଗଲେ, କେଉଁଠୁ ଏଇ ଧାନ ପାଇଛ ଭାଇ? ମୁଁ କହିଲି, ରାଶି କମ୍ପାନୀ ତାରା ଧାନ 3200 ସଂଖ୍ୟା 3200। ସେ ମୁଁ ତାଙ୍କୁ ବୁଝାଇଛି, ଲୋକ ବି ବୁଝିଛନ୍ତି, ଲୋକ ଦେଖିଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।